ଓଡ଼ିଶା ଲୋକଙ୍କୁ ମିଳିବନି ମାଗଣା ବିଜୁଳି, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ମାଗଣାରେ ବିଜୁଳି ପାଇବା ଆଶା ରଖ ନାହିଁ, ବିଜୁଳି ସଂରକ୍ଷଣ କରନ୍ତୁ। ସୁଇଚ୍ ଅଫ୍ ନ କଲେ ବିଲ୍ ଅଧିକ ଆସୁଛି, କହିଲେ ଉପମୁଖ୍ୟମନ୍ତ୍ରୀ। ଭକୁଆ ବନେଇ ଦେଲେ ବିଜେପି ସରକାର, କହିଲେ ସାଧାରଣ ଲୋକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଲୋକଙ୍କୁ ମିଳିବନି ମାଗଣା ବିଜୁଳି। ତେଣୁ ମାଗଣା 300 ୟୁନିଟ୍ ବିଜୁଳି ପାଇବାକୁ ଅପେକ୍ଷା କରିଥିବା ଲୋକେ ଏବେ ନିରାଶ ହେବା ନିଶ୍ଚିତ। ବିଧାନସଭାରେ ମାଗଣା ବିଜୁଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବିରୋଧୀ। ମାଗଣା ବିଜୁଳିକୁ ନେଇ କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଉ ତାଙ୍କର ଏମିତି ଉତ୍ତର ଶୁଣିବା ପରେ ଏବେ ଗାଁ ଗହଳିରେ ଲୋକେ ବିଜେପି ସରକାରକୁ ଗାଳି କରିବା ଆରମ୍ଭ କରିଦେଇଛନ୍ତି। ଭୋଟ ପାଇସାରିବା ପରେ ବିଜେପି ପୁରା ବଦଳିଗଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କାରଣ ମନ୍ତ୍ରୀ କହିଛନ୍ତି, ସୁଇଚ୍ ଅଫ୍ ନ କଲେ ବିଲ୍ ଅଧିକ ଆସିବ। ଶକ୍ତି ସଂରକ୍ଷଣ କରିବା ଶିଖନ୍ତୁ, କିନ୍ତୁ ମାଗଣାରେ ବିଜୁଳି ପାଇବା ଆଶା ରଖନ୍ତୁ ନାହିଁ। କୌଣସି ସେବାକୁ ମଧ୍ୟ ମାଗଣାରେ ଆଶା ରଖନ୍ତୁ ନାହିଁ। ଉପଭୋକ୍ତାଙ୍କୁ ସଚେତନତା ପାଇଁ ଭିଡ଼ିଓ ଏବଂ ମେସେଜ ଦିଆଯାଉଛି। ଅନେକ ସମୟରେ ସୁଇଚ୍ ଅଫ୍ କେହି କରୁନାହାନ୍ତି। ତାର ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ମୋବାଇଲ ଚାର୍ଜର ସୁଇଚ୍ କେହି ବନ୍ଦ କରୁନାହାନ୍ତି, ଏହାଦ୍ୱାରା ଅଧିକ ବିଲ୍ ଆସିଥାଏ। ଆଉ ଉପଭୋକ୍ତାମାନଙ୍କୁ ସଚେତନ କରିବାକୁ ମନ୍ତ୍ରୀ ସବୁ ବିଧାୟକଙ୍କୁ ନିବେଦନ କରିଛନ୍ତି। ମିଟର ଅସୁବିଧା ଥିଲେ ଟାଟା ପାୱାର କର୍ମଚାରୀ ପହଞ୍ଚି ସମସ୍ୟା ଦୂର କରିବେ ବୋଲି କହିଛନ୍ତି। ତେଣୁ ମାଗଣାରେ ବିଜୁଳି ମିଳିବାର ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କଲେ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ୍ ଯୋଜନାର ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ ସମସ୍ତ ଅଧିକାରୀଙ୍କୁ ନିଜ ନିଜ ଅଞ୍ଚଳରେ ପଞ୍ଜୀକରଣ କରିବା ପରେ ସୋଲାର ରୁଫଟପ୍ ସ୍ଥାପନ କରିବାକୁ ପଡ଼ିବ। ତେବେ ଏହି ଯୋଜନା ଅନ୍ତର୍ଗତ ସୋଲାର ରୁଫଟପ୍ ପ୍ଲାଣ୍ଟ ସ୍ଥାପନ ପାଇଁ 45,000ରୁ 1,08,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ। ଆଉ ଏହି ଯୋଜନା ଅଧୀନରେ 1 କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 45,000 ଟଙ୍କା, 2ଟି କିଲୋୱାଟ୍ର ସୋଲାର ରୁଫଟପ୍ ସ୍ଥାପନ ପାଇଁ 90,000 ଟଙ୍କା ଏବଂ ତିନୋଟି 10 କିଲୋୱାଟ୍ ସୋଲାର ରୁଫଟପ୍ ସ୍ଥାପନ ପାଇଁ 1,08,000 ଟଙ୍କା ପ୍ରଦାନ କରିବେ ସରକାର। ତେଣୁ ଏବେ ଭକୁଆ ବନେଇଦେଲେ ବିଜେପି ସରକାର ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, G7 Odia.